ଯାଇଛୁ, ଗାଁରେ ଗୋଟେ ଭଲ ଫୁଲ ଅଛି, ଯେଉଁ ଫୁଲଟାକୁ ବି ଖାଆନ୍ତି। ଛାଡ଼ି ନାହିଁ। ସମୟ ଭିତରେ ସନ୍ଧ୍ୟା 7ଟା ହେଲାଣି। ଯେଉଁ ସ୍ପେଶାଲ କାମ ଉଦ୍ଦେଶ୍ୟରେ ଆସିଥିଲୁ, ସେ ସ୍ପେଶାଲ କାମ ରହିଗଲା ଅଧୁରା। ଚାଷୀ ଘର ପୁଅ ଆମେ, ଚାଷ ଆମ ବେଉସା। ବିଲର ଏକା ଅବସ୍ଥା ଦେଖନ୍ତୁ, କେତେ କେତେ ବଡ଼ ବଡ଼ ବିଲ ସବୁ ପଡ଼ିଆ ପଡ଼ିଛି। ତ ଏଇଠି ତଳି ତ ପଡ଼ିଛି, ଦେଖନ୍ତୁ, ତଳି ପଡ଼ିଛି, କିନ୍ତୁ ବର୍ଷା ନାହିଁ, ପାଣି ନାହିଁ।
ହଁ, ଖାସ, ବାନ୍ତି, ଆଉ କ'ଣ ହେଉଛି? ଡୋରସ୍କିନ୍ଟା ଲାଗିନି।
ଖାସ, ବାନ୍ତି,
ଜ୍ୱର, ଖାସ, ବାନ୍ତି, ଜ୍ୱର, ଖାଲି ପାଣିରେ ଘାଣ୍ଟିକି।
ତକିଆ ଉପରେ ମୁଣ୍ଡ ରଖି ଶୋଇକି ଗ୍ୟାସ୍ ନେଉଛି। ମଝିରେ ମଝିରେ ସେ ମାସ୍କ ଭିତରେ ହସି ବି ଦେଉଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ବର୍ତ୍ତମାନ ଛୁଟି ଦିନରେ ଆସି ପହଞ୍ଚି ଯାଇଛି ବିଲରେ। ଆଉ ବିଲ ଅବସ୍ଥା ତ ଯାହା ନ କହିଲେ ଭଲ, କାରଣ ବର୍ଷା ନାହିଁ। ବିଲରେ ତଳି ସବୁ କେଡ଼େ କେଡ଼େ ହେଲାଣି ଦେଖନ୍ତୁ। ତ ବିଲ ଏଇଠି ସବୁ କାଦୁଅ ହୋଇଛି, କେମିତି ଶୁଖିଲା କାଦୁଅ ଦେଖନ୍ତୁ। କ'ଣ ଏଥିରେ ଫସଲ ହେବ? ଚାଷୀ କେମିତି ବଞ୍ଚିବେ? ତ ବର୍ତ୍ତମାନ ଆସିଛୁ ବିଲକୁ। ନନା ଏଇଠି ତଳି ସାଇଜ୍ କରୁଛନ୍ତି। ବିଲ ଗୋଟା ବିଲ କାଦୁଅ ହେଇକି ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ, ତଳି ସେଇଠି ମୋ ପଛପଟେ ବନ୍ଧା ହେଇଯାଇଛି ଗାଡ଼ିରେ ନେଇକି ଯାଉଛି। ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିବ। ତ ସେଠି ଲୋକ ମଧ୍ୟ ରୋଇବା କାମ କଲେଣି। ଆଉ ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ବର୍ତ୍ତମାନ ଏ ସବୁ ଯାକ ବିଲ ଭଲରେ ଧାନ ଫସଲ ହେଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷା ହେଇନାହିଁ। ଏ ତଳି ସବୁ ଏଠି ନଷ୍ଟ ହେଲାଣି, ଏସବୁ ପଡ଼ିଆ ପଡ଼ିଛି। ତ କେମିତି ଏ ବର୍ଷ ଚାଷ ହେବ ଭଗବାନଙ୍କୁ ଜଣା। ତେଣୁ ଇନ୍ଦ୍ର ଟିକେ ସୁବୃଷ୍ଟି କରନ୍ତୁ ଏବଂ ଲୋକମାନଙ୍କର ଚାଷୀମାନେ ଉପକୃତ ଅତି କମ୍ ରୁହନ୍ତୁ। ତ ଚାଲନ୍ତୁ ଦେଖିବା, ଯେତେ ତ ବିଲ ଅଛି ସବୁ ତ କରିହେବନି, ଯେଉଁଠି ପାଣି ଅଛି ତାକୁ ରୋଇବା ବ୍ୟବସ୍ଥା କରିବା। ଚାଷୀ ଘର ପୁଅ ଆମେ, ଚାଷ ଆମ ବେଉସା। ବର୍ତ୍ତମାନ ଧାନ ତଳି ଯେଉଁଠୁ ଆଣିକି ପହଞ୍ଚିବା କଥା ପହଞ୍ଚିଗଲୁଣି। ବର୍ତ୍ତମାନ ଆଉ ଗୋଟେ ଏରିଆକୁ ପଳେଇ ଆସିଛୁ, 2 କିଲୋମିଟର ଦୂର। ଦେଖନ୍ତୁ, ଏଠି ମଧ୍ୟ ବିଲ ସେ ଏକା ଅବସ୍ଥା। ଏଠି ବି ସେ ବିଲର ଏକା ଅବସ୍ଥା। ଦେଖନ୍ତୁ, କେତେ କେତେ ବଡ଼ ବଡ଼ ବିଲ ସବୁ ପଡ଼ିଆ ପଡ଼ିଛି। ତ ଏଇଠି ତଳି ତ ପଡ଼ିଛି, ଦେଖନ୍ତୁ, ତଳି ପଡ଼ିଛି, କିନ୍ତୁ ବର୍ଷା ନାହିଁ, ପାଣି ନାହିଁ। ଏଇଠି ଖଣ୍ଡେ ଖଣ୍ଡେ ବିଲ ହାଲକା ହାଲକା ରୁଆ ହେଇଛି। ଆଉ ସବୁ ଦେଖନ୍ତୁ, ଯେତେ ଆଖି ପାଇବ ସବୁ ବିଲ ସବୁ ହିଁ ପଡ଼ିଆ ପଡ଼ିଛି। ତ ଚାଷୀ ପରିବାର ଲୋକ କେମିତି ବଞ୍ଚିବେ? ତ ଦେଖାଯାଉ, ଆମର ବି 5-10 ଖଣ୍ଡ ବିଲ ପଡ଼ିଆ ପଡ଼ିବାକୁ ଯାଉଛି। ଏଇଠି ଗୋଟେ ବିଲ ଏଇଠି କାଦୁଅ ହେଇଛି। ତ ଏଇଠି କିଛି ତଳି ତ ଆମ ଯେଉଁ ତଳି ପଡ଼ିଥିଲା ହେଇପାରିଲା ନାହିଁ, ତେଣୁ ମାଗିକି ଆଣିଛୁ, ଅର୍ଥାତ୍ ବା ପାଖରୁ କିଣିକି ଆଣିଛୁ କିଛି ତଳି। ତାକୁ ନେଇକି ବିଲକୁ ରୋଇଦେବା, ଦେଖିବା ଯାହା ପ୍ରଭୁଙ୍କ ଇଚ୍ଛା। ଏଇ ଦେଖନ୍ତୁ, ଏଇ ଧାନ ତଳି ବସ୍ତାଟା ମୁଁ ନେଇକି ଆସୁଥିଲି, ନନା ମୋଠୁ ନେଇଯାଇଛନ୍ତି। ବର୍ତ୍ତମାନ ଏଇଠି ବିଲ ଏଇଠି କାଦୁଅ ହେଇଛି, କିଛି ମାତ୍ରାରେ ରୁଆ ହେଉଛି। ଚାଲନ୍ତୁ ବିଲ ପାଖକୁ ଯିବା। ସବୁ ବର୍ଷ ଆଗ ରୁଆ ହେଉଥିଲା ଏଇ ବିଲ ସବୁ। ଦେଖନ୍ତୁ, ପୁରା ପଡ଼ିଆ ପଡ଼ିଛି, କାରଣ ବର୍ଷା ଏଠି ନାହିଁ। ଟୋଟାଲ ନାଳରେ ବିଲ ରହିଛି ଏବଂ ଭଲ ପଟୁ ମାଟି ସମ୍ପନ୍ନ ବିଲ, ପୁରା କାଦୁଆ ଚିକିଟା ମାଟି କହିଲେ ଚଳେ। ଫାଇନାଲି ଆସିକି ବିଲରେ ପହଞ୍ଚିଛେ। ବିଲର ଅବସ୍ଥା ଏଇଆ, କାଦୁଅ ଉପରେ ଫାଟିଛି ଦେଖନ୍ତୁ। ତ ଏଥିରୁ ଅନୁମାନ କରିପାରୁଥିବେ ପ୍ରକୃତରେ ଯେଉଁ ଲୋକ ଦୁଇ ଜଣ ରହୁଛନ୍ତି, ଏଠି ରୋଇବା ସମ୍ଭବ ହେବ କି ନାହିଁ। ଅଧା ଅଧା ରହିଛନ୍ତି, ଦୁଇ ଜଣ ଲୋକ ଆସିଛନ୍ତି। ତ ଏମିତି ରୋଇବାକୁ ହେଲେ ପ୍ରଥମେ ବିଲକୁ କାଦୁଅ କରିଦିଆଯାଏ। କାଦୁଅ କରିସାରିଲା ପରେ ସେଠି ତଳି ଆଣିକି ତାକୁ ଏମିତି ଠାଏ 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 ପକାଇ ଦିଆଯାଏ, ଯାହାଫଳରେ ତାଙ୍କୁ ସୁବିଧା ହେବ ରୋଇବା ପାଇଁ। ତ ମୁଁ ଏମିତି ପକାଉଛି ଦେଖନ୍ତୁ। କିନ୍ତୁ ଏ ଯେଉଁ ଫାଟ ହେଇଛି କାଦୁଅ ଉପରେ, ଅନୁମାନ କରିପାରୁଥିବେ ଯେ ମାଟି କେତେ ଜୋରେ ବସିଯାଇଛି। ତ ବର୍ଷା ବିଲକୁଲ ନାହିଁ। ତ ଦେଖନ୍ତୁ, ସବୁ ବିଲ ଏଠି ପ୍ରାୟତଃ ପଡ଼ିଆ ପଡ଼ିଛି। ତ ଦେଖିପାରୁଥିବେ, ରୁଆ କାମ ତ ଏଠି ଆରମ୍ଭ ହୋଇଯାଇଛି। ବିଲ ସାରା ଏମିତି ପଡ଼ିଯାଇଛି। ଆହୁରି ସେଠି ଯେଉଁ ଖାଲି ଜାଗା ଅଛି, ବର୍ତ୍ତମାନ ଆମେ ପୁଣି ତଳି ବୋହିବାକୁ ଯାଉଛୁ। ତ ପାଖାପାଖି ବିଲରେ ତଳି ପଡ଼ିଥିଲା, କିନ୍ତୁ ବର୍ଷା ନ ହେବାରୁ ଆମକୁ ଅନ୍ୟମାନଙ୍କ ଠାରୁ କିଣିକି ଆଣିବାକୁ ପଡ଼ୁଛି। ତ ଯାହା ହଉ, ବିଲ ଯେହେତୁ ଅଛି, ଯେହେତୁ ଚାଷୀ ଘରର ପୁଅ ଆମେ, ଚାଷୀ ଘରର ଲୋକ ଆମେ, ନିଶ୍ଚିତ ଚାଷ ଉପରେ ନିର୍ଭରଶୀଳ ସମସ୍ତେ। ତ ବିଲ ଅଛି ମାନେ ବିଶ୍ୱାସ ଅଛି ବର୍ଷା ହେବ ଏବଂ ବିଲ ବା ଧାନ ଫସଲ ନିଶ୍ଚିତ ଭାବରେ ହେବ। ତେଣୁ ସେଇ ଭରସାରେ ପରିଶ୍ରମ କରାଯାଉଛି। କିନ୍ତୁ ପାଖାପାଖି ଅଧାରୁ ଅଧିକା ବିଲ ପଡ଼ିଆ ପଡ଼ିଯିବ ପ୍ରାୟତଃ। ତେବେ ୟା ଭିତରେ ମୋ ମନକୁ ଏକ ଡାଉଟ୍ ଆସୁଛି ଯେ ପ୍ରକୃତରେ ଏହି କାଦୁଅ ଉପରେ ଯେଉଁ ଫାଟିଛି, ଏଥିରେ ଏକ ରୋଇବା ସମ୍ଭବ ହେବ? ତ ଯାହା ବି ହେଉ, ତେବେ ଚାଲନ୍ତୁ ଯିବା ଘରକୁ। ଘରେ କ'ଣ ଚାଲିଛି ଦେଖିବା। ମା ଝିଅ ଏଠି କ'ଣ କରୁଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିବା।
ଝିଅ ଦେହ ଭଲ ନାହିଁ, ଖାସ ହଉ ତାର। ହଁ, ଖାସ, ବାନ୍ତି, ଆଉ କ'ଣ ହେଉଛି? ଡୋରସ୍କିନ୍ଟା ଲାଗିନି।
ଖାସ, ବାନ୍ତି,
ଜ୍ୱର, ଖାସ, ବାନ୍ତି, ଜ୍ୱର।
ଖାଲି ପାଣିରେ ଘାଣ୍ଟିବି, ହାଣ୍ଡ ହାତ ସଫା କରିବି, ସବୁ ତ କରିବି ଆଉ ନୁହଁ। ଟାଇମ୍ ଆସିଲାଣି 10ଟା 20। ମୁଁ ହେଲେ ବ୍ରେକଫାଷ୍ଟ କରୁଛି। ଆଉ ରୋଷେଇ ହେବ ପକୋଡ଼ି ଆଉ ପନିର ତରକାରୀ, ଯୋଡ଼େ କଲରା ଚିପ୍ସ କରିବି, ଶାଗ ଗୋଟେ ଭଜା ହେବ। ଆଉ ଇଏ ଆସିଛି, ଲାଉ ଆସିଛି, ଲାଉ ଗୋଟେ ଛଣା ହେବ। ଚାଲନ୍ତୁ, ଖାଇସାରିଲା ପରେ ଯାହା କାମ କରିବା।
ସେଠି ମା ଝିଅ ଜଳଖିଆ ଖାଇ ଦେଇଛନ୍ତି। ଏଠି ବୋଉ ତାର ବସିକି ପରିବା କାଟୁଛି। ସମୟ ଭିତରେ 9:30 ହେଇଯାଇଛି, କିନ୍ତୁ ବର୍ତ୍ତମାନ ମୁଁ ବିଲରେ ଅଛି, ଏପର୍ଯ୍ୟନ୍ତ ଆସିନାହିଁ। ତ ଆଗରୁ ସୁଟ୍ ହେଇଯାଇଛି। ଚା ଏଠି ରେଡ଼ି ହେଇକି ଅଛି। ତ ମୋ ଝିଅ ତ ଜଳଖିଆ ଖାଇସାରିଲାଣି, ତା ଦେହ ଟିକେ ଭଲ ନାହିଁ। ତ ଏଠି ନନା ମଧ୍ୟ ପାନ ନେଇକି ଯାଇଛନ୍ତି, ବିଲରେ ଯେଉଁ ଲୋକ କାମ କରୁଛନ୍ତି ତାଙ୍କ ପାଇଁ ନେଇକି ଯାଇଛନ୍ତି। ଆଉ ଝିଅ ଏଠି ମନ ଦୁଃଖରେ ବସିଛି, ଏକୁଟିଆ ବସିଛି। ବର୍ତ୍ତମାନ ବିଲରୁ ଆସି ଘରେ ପହଞ୍ଚି ଯାଇଛି। ସମୟ ହେଇଯାଇଛି ଏ ଭିତରେ 10:30। ଗାଧୁଆ ପର୍ଯ୍ୟନ୍ତ ହେଇନାହିଁ ମୋର, କିନ୍ତୁ ଘରେ ଆସି ଦେଖେ ତ ବଢ଼ିଆ ରୋଷେଇ ହେଉଛି। ତ ଦେଖନ୍ତୁ, ଏଠି କଟା ହେଇକି ରହିଛି କ'ଣ?
ଲାଉ।
ଲାଉ। ଲାଉରେ ଆଜି ଗୋଟେ ସ୍ପେଶିଆଲ କ୍ରିପ୍ସି କ୍ରିପ୍ସି ଦେଖିପାରୁଥିବେ ଛଣା ହେଉଛି। ତାକୁ କ'ଣ ଗୋଳା ହେଇଛି ଏଥିରେ?
ତମେ କାଲି ପକୋଡ଼ି ଆଣି ଖାଇଦେଲ ତ।
ରାତିରେ କାଲି କ'ଣ ପକୋଡ଼ି ଖାଇଥିଲି, ମନ ଦୁଃଖ ଅଛି। ତେଣୁ ଲାଉ, କ୍ରିପ୍ସି କ୍ରିପ୍ସି ଲାଉ ବର୍ତ୍ତମାନ ଛଣା ହେଉଛି। କ'ଣ ବେସନ ଏଟା କୋଉଥିରେ?
ବେସନ, ଲୁଣ, ହଳଦୀ ହଳଦୀ ପକେଇ ନନା ଖାଇବେ ନା।
ବାସ୍, ନନା ତ ରାଗ ଖାଇବେନି, ତେଣୁ ରାଗ ପଡ଼ିନାହିଁ ବେଶୀ।
ଜଷ୍ଟ ଦୁଇଟା ଖାଇଦେବା ଆଉ।
ତେଣୁ ଏଥିରୁ ଦେଖିବା କେମିତି କେମିତି ହେଉଛି। ଟିକେ ସମୟ ଡେରି ହେଲାଣି, କିନ୍ତୁ ତ ଯାଇଥିଲୁ। ତା ବାଦେ ଏଠି ମଧ୍ୟ ରବିବାର ପାଇଁ ଶ୍ରାବଣ ମାସ ଆଇଁଷ ତ ଖିଆ ହେଉନି, ପନିର ମଧ୍ୟ ରେଡ଼ି ହେଇକି ଅଛି।
ଭଲ ନେଲ ଯେ 2 ମାସ ଆମର ବନ୍ଦ ହେଲା।
ତେଣୁ ଆଇଁଷ ନ ଖାଇକି ମ୍ୟାଡ଼ାମଙ୍କର ମନ ଦୁଃଖ, 2 ମାସ ମାନିକି ରହିଛନ୍ତି। ମାସେ ହେଇଥିଲେ ଚଳିଥାନ୍ତା ଯେ ଏକ୍ସଟ୍ରା ଯେଉଁ ପଡ଼ିଥିଲା ମଳ ଶ୍ରାବଣ, ସେଥିପାଇଁ ଆଉ ଗୋଟେ ମାସ ଏକ୍ସଟ୍ରା ମାନିବାକୁ ପଡ଼ିଛି। ସହଜେ ମୁଁ ନେଇଥିଲି ବୋଲବମ୍। ତେଣୁ ଏଭଳି ପରିସ୍ଥିତିରେ ଏମିତି କାର୍ଯ୍ୟ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଛଣା ଚାଲିଛି। ଦେଖିବା କେମିତି ଟେଷ୍ଟ ଲାଗୁଛି, ତାକୁ ଖାଇକି ତ ଦେଖିବା। ତାପରେ ଆଜି ଗୋଟେ ୟୁନିକ୍ ଆଇଟମ୍ କରିବାକୁ ଚେଷ୍ଟା କରିବା। ତା ସହିତ ପୁଣି ଦେଖନ୍ତୁ, ଏଠି କଲରା ଚିପ୍ସ କରିବା ପାଇଁ ମଧ୍ୟ କଲରା ହେଇକି ଅଛି।
ଯାହା ବଳିବ ପକୋଡ଼ି ଆଉ ପନିର ତରକାରୀ କରିଦେବେ ଗଲା ଆଉ।
ଆଉ ଦେଖାଯାଉ କ'ଣ କ'ଣ ଆଇଟମ୍ ହେଉଛି। ଗୋଟେ ମୁଁ ଭାବୁଛି ଗୋଟେ ଭଲ ଜିନିଷ ଆଣିବାକୁ ମୋର ଇଚ୍ଛା ଅଛି ଆଜି। ଦେଖାଯାଉ ବେଳ ହେଉଛି ନା ନାହିଁ, ତା ଟେଷ୍ଟ ବି ଦେଖେଇବି, ଗୋଟେ ୟୁନିକ୍ ରେସିପି। ଏଇଠି ଯେଉଁ ଛଣା ହେଇଥିଲା ଲାଉ, ଲାଉକୁ ଟମାଟୋ ସସ୍ ମିଶେଇକି ମୁଁ ଖାଉଛି। ବୋଉ ତାର ଖାଇସାରିଲାଣି ଏବଂ ମୁଢ଼ି ଯୋଡ଼େ ଧରିକି ବସିଛି। ତ ମୁଁ ଏହାର ଟେଷ୍ଟ ନେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଘରେ ବନେଇକି ଖାଆନ୍ତୁ। ଲାଉଟା ମଧ୍ୟ ଦେହ ପାଇଁ ବହୁତ ଉପକାରୀ, ନିଶ୍ଚିତ ଭାବରେ କରନ୍ତୁ, ବହୁତ ଟେଷ୍ଟ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର କଥା, ମୁଁ ଗାଧେଇ ନାହିଁ। ବିଲରୁ ଆସିଲା ପରେ ଏତେ ଆଇଟମ୍ ହେଇଥିଲା, ତ ଖାଇ ନେଉଛି। ଯେଉଁ ଗାଁରେ ଗୋଟେ ଭଲ ଫୁଲ ଅଛି, ଯେଉଁ ଫୁଲଟାକୁ ବି ଖାଆନ୍ତି, ତାକୁ କୁହନ୍ତି କାଞ୍ଚନ ଫୁଲ, ଦେଖିପାରୁଥିବେ। ତ କାଞ୍ଚନ ଫୁଲ ନେବା ପାଇଁ ଆମେ ଆସିଛୁ ତିନି ଜଣ ଲୋକ। ଜଣେ ଏଠି ବସିଛି, ଆଉ ଜଣେ ଏଠି ଧରିଛି ଚାଙ୍ଗୁଡ଼ି, ତା ସହିତ ଧରିଛି ଗୋଟେ ଭଲ ଠେଙ୍ଗା। କାରଣ ଏଇଠି ହେଇଛି ଭାରି ଜୋର ବଣ, ହୁଏତ ସାପ ଫାପ ବି ଥାଇପାରନ୍ତି। ତ ଚାଲନ୍ତୁ ଦେଖିବା କାଞ୍ଚନ ଫୁଲର ଆଜି ଆଇଟମଟା କେମିତି ହେଉଛି ଏବଂ କାଞ୍ଚନ ଫୁଲ କିଛି ତୋଳିକି ନେବା। ତ ବିଭିନ୍ନ ଗଛର ଫୁଲ ପତ୍ର ଆମେ ଖାଇବା ଜାଣିଛେ, ଯେମିତିକି କଖାରୁ ଗଛ ଦେଖିବା, କଖାରୁ ଖାଉଛେ, ତା'ର ଡଙ୍କ ଖାଉଛେ, ତା'ର ପତ୍ର ଖାଉଛେ, ତା'ର ଫୁଲ ମଧ୍ୟ ଖାଉଛେ। ଇଏ ହେଉଛି ସେଇ ଟାଇପ୍ର ଗୋଟେ ଫୁଲ, କୁହନ୍ତି କାଞ୍ଚନ ଫୁଲ। ତା'ର ପତ୍ର ଗୁଡ଼ିକ ସବୁ ଦୁଇ ଫାଳିକା ଯୋଡ଼ି ଯୋଡ଼ି ହେଇକି ରହିଥାଏ। ଆପଣ ଦେଖିଲେ ତାକୁ ଜାଣିପାରିବେ ଭଲ ଭାବରେ। ଦେଖନ୍ତୁ, ମାର୍କ କରନ୍ତୁ ତା'ର ଫୁଲ ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇ ଫୁଲକୁ ପ୍ରଥମେ ଆମେ ତୋଳିଦେବା। ତ ତୋଳିବାରୁ ମନେ ପଡ଼ିଲା, ଲୋକମାନେ ବହୁତ ଏ ଫୁଲକୁ ଆଗରୁ ତୋଳୁଥିଲେ ଏବଂ ବିଭିନ୍ନ ଉପାୟରେ ଖାଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ସମସ୍ତେ ସ୍ୱଚ୍ଛଳ ଅବସ୍ଥାରେ ପହଞ୍ଚିଗଲେଣି। ତ ଆକୁ କେହି ଗାଁରେ ଏତେ ଫୁଲ ଫୁଟିଛି, ଏତେ ଗଛ ଅଛି, ଆକୁ କେହି ବାସିରେ ବି ପଚାରୁନାହାନ୍ତି। କିନ୍ତୁ ମୋର ଆଜି ଇଚ୍ଛା ହେଲା, ଯେହେତୁ ପିଲାବେଳେ ଖାଇଥିଲି, ଯେ ୟା ଉପରେ ଗୋଟେ ବ୍ଲଗ୍ କରିବା, ଆକୁ ଜଣେଇବା ଭଲ ଭାବରେ, ଲୋକମାନେ ଜାଣନ୍ତୁ ଅତି କମ୍ରେ। ଏଇଠି କାଞ୍ଚନ ଫୁଲ ତୋଳିବାକୁ ଆସିଥିଲୁ ତିନି ଜଣ ଲୋକ। ତେଣୁ ସବୁଠୁ ବଡ଼ ଲୋକ ଯିଏ, ସେ ପଛରେ ଆସୁଛି। ବିଭିନ୍ନ ପ୍ରକାର କ'ଣ ଜିନିଷ ଆଣିକି ଅଛି ସବୁ? ଶାଗ। ଆଉ କ'ଣ ସବୁ ଆଣିଛ? ହଁ, ଆସ। ହଁ, ତ ବୋଉ ଏଠି ବସିକି କାଞ୍ଚନ ଫୁଲକୁ ଏମିତି ତାର ଡେମ୍ଫି ଛଡ଼େଇକି ଏମିତି ବାଛିକି ଏଠି ରଖିଛି। ଏଇ ଯେଉଁ ଡେମ୍ଫି ରହି ତାକୁ ଛଡ଼େଇ ଦେଇଯାଉଛି। ଏ ପାଖୁଡ଼ା ଗୁଡ଼ିକୁ ଅଲଗା କରି ରଖାହେଇଛି ଏବଂ ସେଥିରେ ଆଜି ଦେଖିବା କେମିତି ଆଇଟମ୍ କ'ଣ ହେଉଛି।
ତ ଏଠି ଖଡ଼ା ଶାଗକୁ ଛଚିନ୍ଦ୍ରା ଭଜା ଚାଲିଛି, ଇଏ ଗୋଟେ ୟୁନିକ୍ ଆଇଟମ୍। ସେପଟେ ପନିର ମଧ୍ୟ ହେଇକି ଅଛି ବୋଧେ। ଏଠି କ'ଣ? ଏଠି ପନିର ଏବଂ ପକୋଡ଼ିର ମିକ୍ସ ତରକାରୀ ହେଇଛି। ଆଉ ଏଠି ଖଡ଼ା ଶାଗ, ମାନେ ଖଡ଼ା ପତ୍ର ୱିଥ୍ ଛଚିନ୍ଦ୍ରା। ଭୋକ ହେଲାଣି, ଖାଇବା ଚାଲ। କାଞ୍ଚନ ଫୁଲର ପାଖୁଡ଼ାକୁ ଆମର ଯେଉଁ ଚାଉଳ ଚୁନା ସହିତ ହଳଦୀ ଟିକେ ପଡ଼ିକି ଗୋଳେଇ ଦିଆଯାଇଛି, ଲୁଣ ପଡ଼ିକି ଗୋଳେଇ ଦିଆଯାଇଛି ଏବଂ ତାକୁ ଏଠି ବସିଯାଇଛି ତାୱା। ତାୱାରେ ପଡ଼ିଛି ତେଲ। ତାକୁ ଏମିତି ଗୋଲ ଗୋଲ କରିକି ଆମେ ଛୋଟ ଛୋଟ ଚେକା ବା ପିଠା ଟାଇପ୍ର କରିବା ଏମିତି, ଯେଉଁଟାକି ଟେଷ୍ଟ ଗୋଟେ ନିହାତି ଗୋଟେ ୟୁନିକ୍ ଟେଷ୍ଟ ଆସିବ। ତ କେତେ ପୁରା ପାଖାପାଖି ଚାଙ୍ଗୁଡ଼ିଏ ଫୁଲ ଆସିଥିଲା। ଆଉ ଦେଖନ୍ତୁ, ମାତ୍ର ଏତିକି ହେଇଯାଇଛି। ଯେତେବେଳେ ତାର ଡେମ୍ଫ ଛଡ଼ା ହେଇଗଲା ବା ତା ପାଖୁଡ଼ା ସବୁ ଛଡ଼େଇ ଦିଆଗଲା, ଯାହା ବି ହଉ 6-7ଟି ନିହାତି ଭାବରେ ହେବ। ତ ବଢ଼ିଆ ଟେଷ୍ଟ ହେବ ଏଇଟା। ମୁଁ ଆଗରୁ ପିଲାବେଳେ ବହୁତ ଥର ଖାଇଛି। ତ ଆଜି ଇଚ୍ଛା ହେଲା ଦେଖିକି ଯେ କାଞ୍ଚନ ଫୁଲ ହେଇଛି, କେହି ଖାଉନାହାନ୍ତି ବା କେହି ନେଉନାହାନ୍ତି, ତ ମୋର ଆଣିବାକୁ ଇଚ୍ଛା ହେଲା। ଦେଖିପାରୁଛୁ, 3 3 6 7ଟି ହେଇଯାଇଛି, ଆଉ ଗୋଟିଏ ମାତ୍ର ହେଇପାରିବ, ଏତିକି ବଞ୍ଚିକି ଅଛି। ତ ଦେଖିବା ଆଜି କେମିତି ଟେଷ୍ଟ ଲାଗୁଛି ଏ କାଞ୍ଚନ ଫୁଲ। ତ ସମୟ ଭିତରେ ହେଇଯାଇଛି ଦିନ 1:30 ଏବଂ ଲଞ୍ଚ ଟାଇମ୍ ଆସିଯାଇଛି। ତ ଫ୍ୟାନ୍ ସାଉଣ୍ଡ ଟିକେ ଜୋର ଥିଲା, ତେଣୁ ମୋତେ ଭଏସ୍ ଓଭର ଦେବାକୁ ପଡ଼ିଲା ବାଧ୍ୟ ହୋଇକି। ଏ ଯେଉଁ କାଞ୍ଚନ ଫୁଲର ଭଜା ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏଠି କଲରା ଚିପ୍ସ ହେଇଛି, ତା ସହିତ ହେଇଛି ପକୋଡ଼ି ପନିରର ମିକ୍ସ ତରକାରୀ ଗୋଟେ ହେଇଛି ଏଠି, ଏବଂ ଏଠି ହେଇଛି ଖଡ଼ା ଶାଗ ଏବଂ ଛଚିନ୍ଦ୍ରାର ଭଜା, ତା ସହିତ ରହିଛି ଭାତ। ବହୁତ ବଢ଼ିଆ ଆଇଟମ୍ ହେଇଛି। ଆଜି ଡାଲିର ବ୍ୟବସ୍ଥା ହେଇନାହିଁ, କାରଣ ଆଜି ପକୋଡ଼ି ଏବଂ ପନିରର ଝୋଳ ଲଗେଇକି ଭାତ ଖାଇବାକୁ ପଡ଼ିବ। ତ ବଢ଼ିଆ ପ୍ରିପାରେସନ୍ ହେଇଛି ଆକ୍ଚୁଆଲି। କିନ୍ତୁ ସବୁଠୁ ମନ ଦୁଃଖ ହେଉଛି ଯେ ଝିଅର ଦେହଟା ଭଲ ନାହିଁ, ତାକୁ ଥଣ୍ଡା ଏବଂ କାଶ ରହିଛି। କିନ୍ତୁ ହଁ, ଗୋଟେ ପରେ ପରେ ଗୋଟେ ଭଲ ସରପ୍ରାଇଜ୍ ଅଛି। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ସରପ୍ରାଇଜ୍ ହେଇଛି। ଥଣ୍ଡା ଆଉ କାଶ, ତେଣୁ ଯେଉଁ ହଠାତ୍ କିନି ସିଜିନ୍ ଚେଞ୍ଜ ହେଲା, ତେଣୁ ସେ ନେଉଛି ବର୍ତ୍ତମାନ ଗ୍ୟାସ୍। ଏ ଯେଉଁ ଆମର ଅଛି ଥ୍ରୋଟ୍ରେ କିଛି ଇନଫେକ୍ସନ୍ ଅଛି, ସେ ନିଶ୍ଚିତ ଭାବରେ କମେଇ ଦେବ, ସେଥିପାଇଁ ସେ ଗ୍ୟାସ୍ ନେଉଛି। ପୁରା ଆରାମରେ ତକିଆ ଉପରେ ମୁଣ୍ଡ ରଖି ଶୋଇକି ଗ୍ୟାସ୍ ନେଉଛି। ମଝିରେ ମଝିରେ ସେ ମାସ୍କ ଭିତରେ ହସି ବି ଦେଉଛି। ତ ସମୟ ଭିତରେ ଅପରାହ୍ନ 5:30 ହେଇଯାଇଛି। ବାହାରେ ବର୍ଷା ଟିକେ ଟିକେ ହେଉଛି। ଗୋଟେ ସ୍ପେଶାଲ କାମରେ ଆମେ ଯାଉଛୁ ଦୁଇ ଭାଇ, ମାନେ ଅର୍ଥାତ୍ ସାନ ପୁଅ, ମୁଁ, ଆଉ ଏଠି ନନା ବି ବାହାରିକି ଅଛନ୍ତି ଏଠି। ତ ଚାଲନ୍ତୁ, ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖନ୍ତୁ, କୁଆଡ଼େ ଯାଉଛି ଆପଣ ଦେଖିପାରିବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଚାଲନ୍ତୁ, ଏ ବର୍ଷା ଝିପି ଝିପି ରେନିକୋଟ୍ ପିନ୍ଧି କୁଆଡ଼େ ବାହାରିଲୁ। ଫାଇନାଲି ଆସିକି ପିଇସି ନାନୀ ଘରେ ଆସିକି ପହଞ୍ଚିଗଲି। ଏଠି ବସିଛି ଗରମା ଗରମ ଚା। ତ ବର୍ତ୍ତମାନ ଗୋଟେ ଆଗକୁ ଅଛି ସରପ୍ରାଇଜ୍ ଅଛି, ତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ଆସୁଛୁ। ନାନୀ ଘରକୁ ତ ଆସିଗଲୁ, ନାନୀ ଘରେ ବି ଚା କୋଲ୍ଡ ଡ୍ରିଙ୍କସ୍ ସବୁ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆଗକୁ କୁଆଡ଼େ କୁଆଡ଼େ ଯିବା ଦେଖିବା। ଛାଡ଼ି ନାହିଁ, ସମୟ ଭିତରେ ସନ୍ଧ୍ୟା 7ଟା ହେଲାଣି। ଯେଉଁ ସ୍ପେଶାଲ କାମ ଉଦ୍ଦେଶ୍ୟରେ ଆସିଥିଲୁ, ସେ ସ୍ପେଶାଲ କାମ ରହିଗଲା ଅଧୁରା। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କାହିଁକି ଅଧୁରା ରହିଲା, ତା ମଧ୍ୟ ଦେଖିଲେ ଜାଣିପାରିବେ। ଆଗକୁ ଦେଖନ୍ତୁ, ବାବୁଙ୍କର ଭାରି ମନ ଦୁଃଖ, କାରଣ ସେ ସ୍ପେଶାଲ କାମ ପାଇଁ ଆକୁ ଆଣିକି ଆସିଥିଲୁ ଆମେ। କିନ୍ତୁ ଦୁଃଖର କଥା, ଆଉ ମନ ଦୁଃଖ କରନି, ଆଉ ଦେଖିବା ଯାହା କେମିତି ବ୍ୟବସ୍ଥା କରିବାକୁ ପଡ଼ିବ। ତ ବର୍ତ୍ତମାନ ନାନୀ ଏଇଠି ମୋର ଅଛି, ଏଇଠୁ ଆମେ ବାହାରିବୁ ଘରକୁ। ନନା ବି ରେଡ଼ି ହେଇଗଲାଣି। ପ୍ରଥମ ଥର ପାଇଁ ବାପ ପୁଅ ଆମେ ଆସିଥିଲୁ ସେଇ ସ୍ପେଶାଲ କାମ ପାଇଁ, କିନ୍ତୁ ହେଇପାରିଲାନି। ତ ଦେଖିବା ଭଗବାନ କେବେ ସେ ସୁଯୋଗ ସୃଷ୍ଟି କରୁଛନ୍ତି ଆଗାମୀ ଦିନରେ। ତେବେ ଚାଲନ୍ତୁ ଫେରିବା ଘରକୁ। ଭିତରେ ସମୟ ହେଇଯାଇଛି ରାତି 7:30। ଆସି ହେଲେ ପହଞ୍ଚିଲୁ। ଆଉ ଝିଅର ତ ପ୍ରବଳ ଥଣ୍ଡା। ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ଯାଇଥିଲୁ, ଯେଉଁ ସ୍ପେଶାଲ କାମ ଥିଲା, ଆକ୍ଚୁଆଲି ସେ ସ୍ପେଶାଲ କାମ ଘଟିପାରିଲା ନାହିଁ, କାରଣ ଆମକୁ ଝିଅର ଦେହ କେତେ ଜୋର ଖରାପ, କେତେ ଜୋର କାଶୁଛି ଆପଣ ଦେଖିପାରୁଥିବେ। ଆମର ଯୋଜନା ଥିଲା, ଅର୍ଥାତ୍ ଫିଲ୍ମ ପ୍ଲାନିଂ ଥିଲା ଗଦର 2, ଯିଏକି ବର୍ତ୍ତମାନ କମାଲ ଧମାଲ କରୁଛି। କିନ୍ତୁ କ'ଣ କରିବୁ, ଆମେ ସେଇ ଗଦରରେ ସାମିଲ ହେଇପାରିଲୁ ନାହିଁ। ଝିଅ ଦେହ ଭଲ ନଥିଲା, ପ୍ରବଳ ବର୍ଷା ହେଉଥିଲା, ଟିକେଟ୍ ବି ବୁକିଂ ହେଇସାରିଥିଲା, କିନ୍ତୁ ବାଧ୍ୟ ହେଇକି ଟିକେଟ୍ କ୍ୟାନସଲ୍ କଲୁ ଏବଂ ଘରକୁ ଫେରି ଆସିଲୁ। କେବଳ ଝିଅ ଦେହ ଭଲ ନାହିଁ, ତାକୁ ସକାଳୁ ସକାଳୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତ ବାଧ୍ୟ ହେଇକି ଆମ ପ୍ରୋଗ୍ରାମଟା କ୍ୟାନସଲ୍ କଲୁ। ଆସିକି ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛୁ। ଆଉ ପ୍ରଥମ ଥର ନନାଙ୍କ ସାଥିରେ ମୁଁ ଦେଖିଥାନ୍ତି ଏ ଫିଲ୍ମଟା, ଗୋଟେ ଭଲ ଲାଗିଥାନ୍ତା ବୋଲି ଭାବୁଥିଲି। ସିଏ ବି ଫାଙ୍କା ଥିଲେ, ତାଙ୍କୁ ଦେଖେଇ ଆଣିଥାନ୍ତି, କିନ୍ତୁ ହେଇପାରିଲା ନାହିଁ। ପୁଣି କେତେବେଳେ ସେ ପରିସ୍ଥିତି ଆସିବ, ୱେଟ୍ କରିବା। ତ ରହୁଛି, ଦେଖିବା ଆଉ କ'ଣ ହେଉଛି। ଆପଣମାନେ ପ୍ରେ କରନ୍ତୁ ମୋ ଝିଅର ଦେହ କେମିତି ଭଲରେ ଭଲ ହେଇଯିବ। ଭଲ ହେଇଯିବନି?
ଏ ଭିତରେ ସମୟ ହୋଇଯାଇଛି ରାତି 10ଟା 15। ଘରେ ମା ଝିଅ ଖାଇ ଶୋଇଲେଣି। ସମସ୍ତେଙ୍କର ମନ ଦୁଃଖ ପ୍ରାୟ, କାରଣ ଝିଅ ଦେହ ବିଲକୁଲ ଭଲ ନାହିଁ। ତ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଭିଡ଼ିଓ କରିବାକୁ ଭଲ ଲାଗିଲା ନାହିଁ, ତେଣୁ ରୁଟିକି ସନ୍ତୁଳା ମୁଁ ଖାଇ ନେଉଛି। ଏଇ ବ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ।